ବାପା ଜିପ୍ ପଠେଇଛନ୍ତି। ଏଇ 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 ଏଇ, ଏତେ ଜୋରରେ ଡାକୁଛି, ତମକୁ ଶୁଣାଯାଉନି?
ଆପଣ ମତେ ଡାକୁଥିଲେ?
ଆଉ ନୁହେଁ ତ କଣ?
ଆପଣ ତ ଏଇ ଡାକୁଥିଲେ, ଆଉ ମୁଁ ଭାବିଲି ଆପଣ କୋଉ ଗୋରୁ ଗଧକୁ ଡାକୁଥିବେ ନା, ଆଉ ଗୋରୁ ଗଧ ଡାକି ଆଣିବି।
Shut up! ଗୋଟେ ଡ୍ରାଇଭର ଡ୍ରାଇଭର ପରି କଥା କୁହ।
ପ୍ରକୃତରେ କଥା କ'ଣ କି ମ୍ୟାଡ଼ାମ, ସମସ୍ତେ ଗାଡ଼ି ଚଲା ଶିଖେଇ ଦେଇଛନ୍ତି, ହେଲେ ହାତ ସେଟ୍ଟା ଶିଖେଇ ନାହାନ୍ତି। ଆଗ ହାତଟା ସେଟ୍ କରିନିଏ, ତାପରେ କଥା ଗୁଡ଼ା ବି ସେଟ୍ କରିନେବି।
ତମେ ଗାଡ଼ି ଭଲ ଚଲେଇ ପାରନି?
ମୋଟାମୋଟି ଭାବେ ପାରେ, ତେବେ ହଁ, ହାତଟା ଟିକେ ଏପଟ ସେପଟକୁ ଘୁରିଯାଏ। ତଥାପି ହଁ, ଘରେ ପହଞ୍ଚେଇ ଦେଇପାରିବି।
ଓ ମାଇ ଗଡ୍!
ଭଗବାନଙ୍କ ନାଁ ପରେ ନେବେ, ଆଗ ଟିକେ ଏଠି ବସି ପଡ଼ନ୍ତୁ।
କଣ? ମୁଁ ତମ ପାଖରେ ବସିବି ଏଇଠି?
ଦେଖନ୍ତୁ, ମୋ ପାଖରେ ବସିଲେ ପଡ଼ିପୁଡ଼ା ଗଲାବେଳେ ମୁଁ ଆପଣଙ୍କ ହାତ ଧରି ବଞ୍ଚେଇ ଦେଇପାରିବି, ପଛରେ ବସିଲେ ମୁଁ କିଛି ଦାୟୀ ନୁହଁ।
ମୁଁ ପଛରେ ହିଁ ବସିବି, ତମେ ଡୋର ଖୋଲ।
ହଁ, ଆପଣଙ୍କ ଖୁସି, ଆସନ୍ତୁ।
ବାପରେ ବାପ, ଠିକରେ ଗାଡ଼ି ଚଲେଇ ପାରୁନ, ଏତେ ଧକଡ଼ ଚକଡ଼ କାହିଁ ହଉଛି?
କ'ଣ କରିବି ମ୍ୟାଡ଼ାମ, ଏଇଟା ତ ଆପଣଙ୍କ ସହରର ପକ୍କା ରାସ୍ତା ନୁହେଁ, ଏଇଟା ଗାଁର କଚା ରାସ୍ତା, ଟିକେ ଅଧେ ତ ଏମିତି ଲାଗିବ।
ଏ ଇଡିଏଟ୍, ତମେ ଦେଖିକି ଗାଡ଼ି ଚଲେଇ ପାରୁନ?
ମୁଁ ତ ପ୍ରଥମରୁ କହିଛି ମ୍ୟାଡ଼ାମ, ମୋ ପାଖରେ ଆସି ବସିବା ପାଇଁ, ପଛରେ ବସିଲେ ମୁଁ କିଛି ଦାୟୀ ନୁହଁ।
ରାସ୍କାଲ! ମୋର ଏତେ ଦାମୀ ଦାମୀ ଡ୍ରେସ୍ ସବୁ କଣ ହବ ଏବେ?
ଆପଣଙ୍କୁ ତ ମୁଁ ସେତିକି ବେଳୁ କହୁଛି, ଆପଣ ଶୁଣିଲେନି। ଛି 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 ଛି, ଆପଣଙ୍କର ଏତେ ଦାମୀ କପଡ଼ା ଗୁଡ଼ା ରାସ୍ତାଘାଟରେ ପଡ଼ି ନଷ୍ଟ ହେଇଗଲା।
ଏଇ ଉଠାଅ, ଉଠାଅ କହୁଛି।
କ'ଣ କହୁଛନ୍ତି ମ୍ୟାଡ଼ାମ, ମୁଁ ଆପଣଙ୍କ ଜାମା କପଡ଼ାରେ ହାତ ଦେବି? ଏଇ ଗାଁର ଲୋକମାନେ ଦେଖିଲେ କ'ଣ ଭାବିବେ, ମୋର କିଛି ଚରିତ୍ର ବୋଲି ନାହିଁ ନା କ'ଣ?
ତାହେଲେ ଏଗୁଡ଼ା କଣ ତମ ବାପା ଆସିକି ଉଠେଇବେ? ବଦମାସ!
ବାପା ମାଙ୍କ ନାଁରେ ଗାଳି ଗୁଲଜ ନାହିଁ। ମୁଁ ଯଦି ତମର ବାପା ମାଙ୍କ ନାଁରେ ଗାଉଁଲି ଭାଷାରେ ଗାଳି ଦିଏ, ତମେ କିନ୍ତୁ ସେଇଟା ହଜମ କରିପାରିବନି। କଥାଟା ଭଲ କରି ନିଜ ମୁଣ୍ଡରେ ପଶେଇ ଦିଅ।
ଇସ୍, ଏଇ, ଇସ୍, ସବୁ ଦାମୀ ଦାମୀ ଡ୍ରେସ୍ ଗୁଡ଼ା ପକେଇଦେଲା। ଏଇ ଏଇ ଏଇ, ବାପା, ମା,
ଆରେ ସୁମି, କଣ ହେଇଛି ମା?
ବାପା,
ଆରେ କାନ୍ଦୁଛୁ କାହିଁକି? କଣ ହେଇଛି କହ।
ଚୁପ୍ ହେଇଯା, କାନ୍ଦନା।
ଆରେ କାନ୍ଦନା, କହ କଣ ହେଇଛି।
କଣ ହେଇଛି କହୁନୁ? କାନ୍ଦନି, କାନ୍ଦନି, ଚୁପ୍ ହେଇଯା।
ମତେ
ହଁ ହଁ ହଁ, ଦେଖ,
ଆରେ ହେତେରି, କିଛି ତ କହୁନୁ, ଖାଲି କାନ୍ଦି ଚାଲିଛୁ, କାନ୍ଦି ଚାଲିଛୁ।
ଏ ତମେ ଟିକେ ଚୁପ୍ କଲ, ଦେଖୁନ ପିଲାଟା କେମିତି କାନ୍ଦୁଛି। କଣ ହେଇଛି କହିଲୁ?
ଧେତ୍, କଣ ଯେ କହିବି।
ଜାଣିଛ, ଏତେ ଗୁଡେ ବାଟ, ଏତେ ଓଜନ ଓଜନ ଜିନିଷ ଧରି ମତେ ଚାଲି ଚାଲି ଆସିବାକୁ ପଡିଲା।
ହଁ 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 ହଁ, ଚାଲି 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 ଆସିଲୁ? ଶଶାଙ୍କ
କଣ ହେଇଛି ବାପା? ଆରେ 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 ସୁମି, ତୁ କେତେବେଳେ ଆସିଲୁ? କଣ ହେଲା, କାନ୍ଦୁଛୁ କାହିଁକି?
କାନ୍ଦିବନି?
ଆରେ
ଷ୍ଟେସନରୁ ଚାଲି ଚାଲିକି ଘରକୁ ଆସିଛି।
କାହିଁକି ଚାଲିକି? ମୁଁ ତ ଗାଡ଼ି ଦେଇକି ରାଜାକୁ ଷ୍ଟେସନ ପଠେଇଥିଲି, ଯାଇନି।
ନାଇଁ, ଆରେ
ତମେ ଯାହାକୁ ପଠେଇଥିଲ ସେ ମତେ ରାସ୍ତାରେ ଏକୁଟିଆ ଛାଡି ପଳେଇ
ହଁ
କଣ ସେ ବଦମାସଟା ତୋ ସହିତ ବଦମାସି କରିଛି?
ଆସିଛି।
ଆଜି ମୁଁ ତାକୁ ଶେଷ କରିଦେବି।
ରହ ରହ, ଶୁଣିଲା ମାତ୍ରେ ବାହାରି ପଡୁଛୁ ମାରପିଟ ପାଇଁ। ଏତେ ଯଦି ଭଉଣୀକୁ ଭଲ ପାଉଛୁ ତାହେଲେ ନିଜେ କଲୁନି। ନିଶ୍ଚୟ ତୁ କିଛି ତାକୁ କହିଥିବୁ।
କିଛି ବି କହିନି, ଭଲରେ ଗାଡି ଚଲଉନଥିଲା। ମୁଁ ତାକୁ କହିଲି, ଇଡିଏଟ୍, ଠିକରେ ଗାଡି ଚଲେଇ ପାରୁନୁ। ତାକୁ ଶୁଣିଲା ପରେ ବାବୁଙ୍କର କି ରାଗ ସେତେବେଳେ ଜାଣିଛ ବାପା, ଆମ ଗାଡିଟାକୁ ନା ଖରାପ ରାସ୍ତା ଦେଇ ଆଣିଲା, ଆଉ ଜର୍କିଂରେ ମୋ ସୁଟକେସ୍ ପଡିଯାଇ ସବୁ ଡ୍ରେସ୍ ପଟା ରାସ୍ତାରେ ପଡିଗଲା।
ହଁ,
ମୁଁ ରାଗିକି ତାକୁ କହିଲି, ବଦମାସ କୋଉଠିକା, ଏଗୁଡ଼ା କଣ ତୋ ବାପା ଆସିକି ଉଠେଇବେ?
ଠିକ କରିଛି, ଭଲ କରିଛି କହିଛି।
ଆହା, ଠିକ କରିଛି, ଭଲ କରିଛି, ଏଇଆ ତ କହିବ। ତମ ଝିଅ ନା, ତମ ଝିଅକୁ ସେ ବାଡେଇନି, ଏଇଟା ହଉଛି ତମ ଝିଅର ଭାଗ୍ୟ।
ଏ ଠିକ, ତମେ ରହିଲ, ବାଡ଼େଇ ଦେବ, ଏତେ ସାହସ? ବାଡ଼େଇ ଦେବ ଯଦି ଏଇଠି ତ ମଙ୍ଗୁଳି, ଏ ମଙ୍ଗୁଳି ଇଆଡ଼େ।
ଆଜ୍ଞା ଆଜ୍ଞା ବାବୁ, ଜୁହାର ଜୁହାର ସାନ ମା।
ତୋ ପୁଅର କାରନାମା ଶୁଣିଛୁ?
କ'ଣ କରିଛି?
ତୋ ପୁଅ ଉପରେ ବିଶ୍ୱାସ କରି ମୁଁ ମାମୁନିକୁ ଷ୍ଟେସନ ଆଣିବା ପାଇଁ ପଠେଇଥିଲି, ଆଉ ସେ ମୋ ଝିଅ ସହିତ ଯେଛାତା ବ୍ୟବହାର କରିଦେଲା।
ଆଜ୍ଞା,
ଖାଲି କଣ ସେତିକି, ତମ ପୁଅ ଗାଡ଼ିରୁ ମୋ ସୁଟକେସ୍ ପକେଇ ଦେଇ ମୋର ସବୁ ଡ୍ରେସ୍ ପଟା ରାସ୍ତାରେ ପକେଇଦେଲା।
ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର ସବୁ ଖରାପ ଲୁଗାପଟାକୁ ମୁଁ ନିଜ ହାତରେ ସଫା କରିଦେବି।
ଶୁଣ ମଙ୍ଗୁଳି, ରାଜାକୁ କହିଦବ ଭବିଷ୍ୟତରେ ଯେମିତି ମୋ ଭଉଣୀ ସାଙ୍ଗରେ ଏଭଳି ବଦମାସି କରିବନି, ନହେଲେ କିନ୍ତୁ।
ହଁ ବାବୁ, ମୁଁ ରାଜାକୁ ବୁଝେଇ ଦେବି। ସେ କୋଉଦିନ ଏମିତି କାମ କରିବନି, କୋଉଦିନ ବି ନୁହଁ।
ହଁ ହଁ, ଠିକ ଅଛି ଠିକ ଅଛି, ଯା ଚାଲୁ ମା, ଭିତରକୁ ଚାଲିଲୁ, ଚାଲ ଚାଲ ଚାଲ।
ହଁ।
ଗୋଟେ ଦିନ ମୁଁ ତମ ପୁଅକୁ ସୁଯୋଗ ପାଇଲେ ତା ପିଠିରେ ପୁରା ଛାଲ ଉତାରିଦେବି।
ନମସ୍କାର ବାବୁ।
ନମସ୍କାର ବାବୁ, ନମସ୍କାର।
ନମସ୍କାର
ଆପଣ ଭଲ ଅଛନ୍ତି ତ ବାବୁ?
ହଁ, ଭଲ ଅଛି ଭଲ ଅଛି। କଥା କ'ଣ, ସକାଳୁ ସକାଳୁ ଦଳ ହେଇକି ଆସିଛ?
ଆଜ୍ଞା, ଚାନ୍ଦା ପାଇଁ ଆସିଥିଲୁ।
ଓ, ଚାନ୍ଦା ନେବାକୁ ଆସିଛ?
ହଁ ହଁ।
ଆଚ୍ଛା ଠିକ ଅଛି, ଏଥର ତମ ପାଇଁ ଟିକେ ବେଶୀକିରି ଦଉଛି। ହଁ, ଆଉ ଗୋଟେ କଥା, ଏଥର ମାଙ୍କ ପୂଜାରେ ଗାଁ ସାରା ସମସ୍ତଙ୍କୁ ଜଣେଇ ଦିଅ ନଡ଼ିଆ ଫଟେଇବ ମୋ ପୁଅ ଶଶାଙ୍କ।
କି କଥା ବାବୁ?
ଠିକ ଅଛି ବାବୁ, ଆମର କିଛି ଅସୁବିଧା ନାହିଁ। ଆଉ ଆପଣ ତ ଜାଣିଛନ୍ତି ଆମ ପର୍ବର ସବୁ ନିୟମ କେମିତି।
ହଁ,
ଶଶାଙ୍କ ବାବୁ ଯଦି ଗୋଟେ ହାତରେ ନଡ଼ିଆ ଫଟେଇ ପାରିବେ ତାହେଲେ ବଢିଆ କଥା।
ପାରିବ ପାରିବ, ମୋ ପୁଅ ଦେହରେ ବହୁତ ଶକ୍ତି ଅଛି, ସେ ଗୋଟିଏ ଥରରେ ନଡ଼ିଆଟାକୁ ଫଟେଇ ଦବ।
ନିଅ।
ଗୌରୀ,
ଆରେ କିଏ ଆଣିଛି ଏଇଟାକୁ? ଏତେ ଶକ୍ତ ନଡ଼ିଆ, ଏଟା ଫାଟୁନି ଜମା। ଧର,
ଏଇଟା ଦେବୀ ମାଙ୍କ ପୂଜାର ନଡ଼ିଆ। ୟାକୁ ଭାଙ୍ଗି ମାଙ୍କ ପୂଜା ଆରମ୍ଭ କରାଯାଏ। ୟାକୁ ତଳେ ପକେଇଲେ ଦେବୀ ମା ଅସନ୍ତୁଷ୍ଟ ହେବେ। ଆଉ ତା ଛଡ଼ା ୟାକୁ ଭାଙ୍ଗିବାକୁ ହେଲେ ଦେହରେ ଟିକେ ଶକ୍ତି ଦରକାର। ଦୁର୍ବଳ ଦେହରେ ଏଟା ହୁଏନି।
ଏଇ।
ବହୁତ ବଡ଼ ବଡ଼ କଥା କହୁଛୁ, ତୁ ଫଟେଇଲୁ ଦେଖିଆ।
ଗୁରୁଜୀ।
ରାଜା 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 ରାଜା
ଯାଆନ୍ତୁ ଆପଣମାନେ, ଅନୁଷ୍ଠାନ ଆରମ୍ଭ ହେଇଗଲାଣି।